ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଯେତେବେଳେ ଆପଣ ଅଧିକା ଥର ପାହାଚ ଚଢ଼ା ଓହ୍ଲା କରିଥାନ୍ତି, ନହେଲେ ଦୌଡ଼ା ଦୌଡ଼ି କରିଥାନ୍ତି, ନହେଲେ ଖେଳକୁଦା କରିଥାନ୍ତି, ତା ସହିତ ଯଦି ଆପଣ ଅଧିକା ଏକ୍ସରସାଇଜ୍ କରିଥାନ୍ତି, ତାହେଲେ ଆପଣ ଅଣନିଶ୍ୱାସ ହୋଇଥାନ୍ତି। ଏସବୁ ଅଣନିଶ୍ୱାସ ପାଇଁକି ଆମେ ଯଦି ଡିପ୍ ବ୍ରିଦିଂ କରିବା, ତାହେଲେ ତାହା ଧୀରେ ଧୀରେ କମ୍ ହେବ ଏବଂ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। କିନ୍ତୁ ଯଦି ଆମେ ଛୋଟ ଛୋଟ କାମ କଲା ପରେ ବହୁତ ଜଲ୍ଦି ହାଲିଆ ହେଇଯାଉଛେ, ତାହେଲେ ସେଇଟା ଗୋଟେ ସୂଚନା ହୋଇଥାଏ କି ଆମ ସ୍ୱାସ୍ଥ୍ୟ ଠିକ୍ ନାହିଁ, ଆମକୁ ତୁରନ୍ତ ଡକ୍ଟରଙ୍କ ପାଖକୁ ଦେଖାଇବା ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଯଦି ବେଶୀ କିଛି ନୁହଁ, ଏମିତି ଅଧିକା ଥର ସିଢ଼ି ଉପର ତଳ ହେଲେ ଆମେ ଧଇଁସଇଁ ହେଇଯାଉଛେ କିମ୍ବା ଦୌଡ଼ା ଦୌଡ଼ି କଲା ପରେ ଆମେ ଅଧିକା ସମୟ ପାଇଁ ଟିକେ ଧଇଁସଇଁ ଯଦି ହେଇଯାଉଛେ, ତାହେଲେ ତାକୁ କିପରି ଆମେ ଘରୋଇ ଉପାୟରେ ଠିକ୍ କରିପାରିବା ଏବଂ ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିପାରିବା। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଅଣନିଶ୍ୱାସୀ ହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ଆଜି ଆମେ ଆପଣଙ୍କୁ 5ଟା ଘରୋଇ ଉପଚାର କହିବୁ। ଯଦି ଆପଣ ତାକୁ ନିୟମିତ ଭାବରେ କରୁଛନ୍ତି, ତାହେଲେ ଆପଣଙ୍କର ଅଣନିଶ୍ୱାସୀ ହେବାର ଚାନ୍ସେସ୍ କମିଯାଇଥାଏ। ପ୍ରଥମରେ ହେଉଛି, ଯଦି ଆପଣଙ୍କର ଛାତିରେ କଫ ଜମା ହେଇକି, ଥଣ୍ଡା ହେଇକି କିମ୍ବା ଯଦି ନାକରେ ଆପଣଙ୍କର ସିଙ୍ଘାଣି ଭର୍ତ୍ତି ହେଇକି ଆପଣ ଅଣନିଶ୍ୱାସୀ ହୋଇଯାଉଛନ୍ତି, ତାହେଲେ ଆପଣ ନିଜର ମେରୁଦଣ୍ଡକୁ ସିଧା ରଖିବେ ଏବଂ ମେରୁଦଣ୍ଡକୁ ସିଧା ରଖିକି ଆରାମସେ ଡିପ୍ ବ୍ରିଦିଂ କରିବେ। ହେଲେ ସେଇଟା ଆପଣଙ୍କର ଯେଉଁ ନିଶ୍ୱାସ ନଳୀ ଥିବ ତାକୁ ସଫା କରିବ ଏବଂ ଆପଣଙ୍କର ନିଶ୍ୱାସ ନେବାରେ ବହୁତ ଆରାମ ଆସିଥାଏ। ତା ସହିତ ଯଦି ଆପଣ ଛାତି ଦାବିକିନା କିମ୍ବା ପିଠିକୁ ତଳ କରିକି ଅଧିକ ସମୟ ଶୋଉଛନ୍ତି, ସେହି ସମୟରେ ଆପଣଙ୍କର ନିଶ୍ୱାସ ଠିକ୍ ଭାବରେ ଯିବା ଆସିବା କରିପାରିନଥାଏ, ଯେଉଁପାଇଁକି ଆପଣଙ୍କୁ ଅଣନିଶ୍ୱାସୀ ଲାଗିଥାଏ। ଆପଣ ପୁରା ଚିତ୍ ହେଇକି ଶୋଇବେନି କିମ୍ବା ଛାତିକୁ ମାଡ଼ିକି ଶୋଇବେନି। ଆପଣ ଯଦି 45 ଡିଗ୍ରୀ ଆଙ୍ଗେଲରେ ଆପଣଙ୍କର ଶରୀରକୁ ବେଣ୍ଡ କରିକି ରଖୁଛନ୍ତି, ନହେଲେ ଯଦି ଆପଣ ଅଣନିଶ୍ୱାସୀ ଫିଲ୍ କରୁଛନ୍ତି, ଅନୁଭବ କରୁଛନ୍ତି, ତୁରନ୍ତ ଆପଣ ଗୋଟେ ଜାଗାରେ ବସି ପଡ଼ିବେ, ସାମ୍ନାରେ କିଛି ତକିଆ ରଖିଦେବେ ଏବଂ ଆଗକୁ ହାଲକା ଟିକେ ଝୁକିକି ଯଦି ତା ଉପରେ ରେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଅଣନିଶ୍ୱାସୀ ହେବାର ଯେଉଁ ଟାଇମିଂ ଅଛି ସେଇଟା କମ୍ ହେଇଯାଇଥାଏ। ଆପଣଙ୍କ ବ୍ରିଦିଂ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ସାମାନ୍ୟ ହୋଇଯାଇଥାଏ। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ବାଦାମର ତେଲ ନହେଲେ ଗୁଆ ଘିଅ ଆପଣଙ୍କର ନାକରେ ଗୋଟେ ଗୋଟେ ଠୋପା ପକାଇଲେ ସେଇଟା ଆପଣଙ୍କର ନାକ ଯେଉଁ ବ୍ଲକ୍ ହୋଇକି ଥିବ ସେଇଟା ସଫା ହେବ, ଆପଣଙ୍କର ନିଶ୍ୱାସ ନଳୀ ସଫା ହେଇଥାଏ, ଯେଉଁପାଇଁକି ଆପଣ ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଥାନ୍ତି ଏବଂ ଅଣନିଶ୍ୱାସୀ ସମସ୍ୟାରୁ ଦୂରେଇ ଯାଇଥାନ୍ତି। ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଡାଳିମ୍ବ ରସ ମଧ୍ୟ ପିଇପାରିବେ। ଡାଳିମ୍ବ ଏବଂ ଅଦା ମିଶାଇକି ପିଇବା ଦ୍ୱାରା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଠିକ୍ ହୁଏ ଏବଂ ଆପଣଙ୍କ ଛାତିରେ ଯେଉଁ ଯନ୍ତ୍ରଣା ଥିବ ସିଏ ଦୂର ହୋଇଯାଇଥାଏ। ଯେହେତୁ ଅଦାରେ ଅଛି anti inflammatory property, anti viral property, anti microbial property ଏବଂ ଆଣ୍ଟି ଫଙ୍ଗଲ ପ୍ରପର୍ଟି, ଯେଉଁଟା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ଆପଣଙ୍କର ନାକକୁ ଏବଂ ଛାତିକୁ ସଫା କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ଏଥିରେ ଡାଳିମ୍ବ ବ୍ୟବହାର କରୁଛନ୍ତି, ଡାଳିମ୍ବ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ, ରକ୍ତ ସଞ୍ଚାଳନ କଣ୍ଟ୍ରୋଲ କରିବାରେ ଏବଂ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣ ଡାଳିମ୍ବ ଏବଂ ଅଦାକୁ କିପରି ବ୍ୟବହାର କରିବେ? ଆପଣ ଯଦି ଗୋଟେ କପ୍ ଡାଳିମ୍ବର ରସ ନେଉଛନ୍ତି ଏବଂ ସେଥିରେ ଚିନି ପକାଉନାହାନ୍ତି, ସେଥିରେ ଆପଣ ଗୋଟେ ଛୋଟ ଚାମଚ ଅଦା ରସକୁ ମିଶାଇକି ଯଦି ଦିନକୁ 1ରୁ 2 ଥର ପିଇବେ, ତାହେଲେ ଆପଣଙ୍କର ଅଣନିଶ୍ୱାସୀ ହେବାର ସମସ୍ୟା ଦୂରେଇ ଯାଇଥାଏ। ଯଦି ଆପଣ ଡାଳିମ୍ବ ପିଇବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ସକାଳୁ ଯଦି ଆପଣ ଅଦା, ତୁଳସୀ ଏବଂ ମୁଲେଠି, ଯାହାକୁ ଆମେ ଇଂଲିଶରେ ଲିକୋରାଇସ୍ ବୋଲି କହୁଛେ, ସେଇଟାକୁ ଯଦି ଆପଣ ସିଝାଇକି ଦିନକୁ 1ରୁ 2 ଥର ପିଇବେ, ତାହେଲେ ସିଏ ମଧ୍ୟ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଯେଉଁ ଅସୁବିଧା ହେଉଛି କିମ୍ବା ଠିକ୍ ଭାବରେ ଆପଣ ଯଦି ନିଶ୍ୱାସ ପ୍ରଶ୍ୱାସ ନ ନେଇପାରୁଛନ୍ତି, ସେଇଟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଦିନକୁ 15ରୁ 20 ମିନିଟ୍ ଅନୁଲୋମ ବିଲୋମ କରିବେ, ତାହେଲେ ସେଇଟା ଆପଣଙ୍କର ନିଶ୍ୱାସ ନେବା ନଳୀକୁ ମଜବୁତ କରିବ, ଆପଣଙ୍କ ନିଶ୍ୱାସ ନେବାର ଯେଉଁ ରାସ୍ତା ଅଛି ତାକୁ ସଫା କରିବ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣଙ୍କର ଅଣନିଶ୍ୱାସୀ ହେବାର ଯେଉଁ ସମସ୍ୟା ଅଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଆପଣ ଅନୁଲୋମ ବିଲୋମ ପ୍ରାଣାୟାମ ନିଶ୍ଚିତ ଭାବରେ କରନ୍ତୁ, ତାପରେ ତାର ଇଫେକ୍ଟ ଜାଣିପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।